ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଦିଅ ଦିଅ, ଆଉ ଟିକେ ଦିଅ, ଆଉ ଟିକେ।
ତମେ ତ ସବୁ ପିଇଦବ, ମୁଁ କଣ ପିଇବି?
ହଁ।
ଆଉ ଦିଆ ହବନି।
ଆଉ ଦେବନି?
ନା।
ହଉ ହଉ, ତମେ
ନା ନା, ଆଉ ଥରେ, ଆଉ ଥରେ, ଆଉ ଥରେ।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଥିବେ। ତ ଆମେ ବି ଭଲରେ ଅଛୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ହେଉଛି ଲାଷ୍ଟ ରଜ। ଏଇ ଲାଷ୍ଟ ରଜରେ ଆପଣମାନେ ସମସ୍ତେ ଖୁସିରେ ଖୁସିରେ ଦିନଟି କଟାନ୍ତୁ। ତ ଆଜିର ବ୍ଲଗ୍ ହେଉଛି, ରାନୀଙ୍କର ବହୁତ ଇଚ୍ଛା ଅଛି ଆଜି ଶୁକ୍ରବାର, ଆଉ ସେ ଚିକେନ୍ ଖାଇବା ପାଇଁ ବହୁତ ଇଚ୍ଛା କରିଛନ୍ତି, ମନ କରିଛନ୍ତି। ତ ଏବେ ଆମର ଚିକେନ୍ ଆଜି ରନ୍ଧା ହେବ ଆଉ ଭିଡ଼ିଓଟି ବହୁତ ଭଲ ହେବ। ତ ଆମେ ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ପ୍ରିୟ ଚ୍ୟାନେଲ୍ ରାମ ଆଉ ରାନୀଙ୍କ ନ୍ୟୁ ବ୍ଲଗ୍ରେ। ତ ଭିଡ଼ିଓରେ କଣ୍ଟିନ୍ୟୁ। ଚିକେନ୍ କେତେ ଖାଇବ, କେତେ ଖାଇବ କହିଲ ମୋତେ?
ହଁ, 10ଟା ବେଳେ। 9ଟା, 10ଟା ବାଜିଗଲାଣି।
କେତେ ଚିକେନ୍ ଖାଇବ କହିଲ? କିଲେ ଖଣ୍ଡ ଖାଇବ ତ?
ନା।
ଆଉ 2 କିଲୋ ଖଣ୍ଡ ଖାଇବ? ହଁ। ତ ସାଙ୍ଗମାନେ, ତ ଖରାରେ, ହଉ ହଉ।
ଯାଅ, ଆସିବ। ଗରମ ହଉଛି, ଖରାରେ ଶୀଘ୍ର ଆସିବ।
ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଆମ ଭିଡ଼ିଓ ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ରାନୀ ଏବେ ଚିକେନ୍ ଖାଇବେ। ଆଉ ତ ଚିକେନ୍ ବ୍ୟାଗ୍ କାହିଁ? ବ୍ୟାଗ୍ ଆଣ, ମୁଁ ଏବେ ଯିବି ମାର୍କେଟ। ଆଉ କ'ଣ ତମ ପାଇଁ ନେଇକି ଆସିବି?
ଲସି।
କ'ଣ ଲସି? ଆମେ ଜମା ଚିକେନ୍ ରୋଷେଇ କରିବା ଜମା ଜାଣିନ, ଜମା ଭଲ କରିପାରୁନ।
ତମେ କରିବ ଆଉ।
ହୁଁ, ଆକ୍ଚୁଆଲି ହଁ।
ତମ ହାତ ଟେଷ୍ଟ ଟିକେ ଆମେ ଖାଇବୁ ଆଉ। ତମ ହାତ ଟେଷ୍ଟ।
ହଁ, ନା ନା, ତମେ ଭଲ କରୁଛ, ଭଲ କରୁନା କାହିଁକି, କିନ୍ତୁ ମୋ ଭଳିଆ କରିପାରିବନି ତମେ।
ଗରମ ହଉଛି, ଝାଳ ବହୁଛି, ଯାଅ ଶୀଘ୍ର, ଖରା ହଉଛି, ନେଇକି ଆସିବ।
କ'ଣ ନେଇକି ଆସିବି?
ଚିକେନ ପା ନେଇକି ଆସିବ।
ଆଉ ମସଲା ଏସବୁ?
ମସଲା ନେଇ ଆସିବ।
ଆଉ ଚିକେନ୍ ସାଙ୍ଗରେ କୋଲ୍ଡ ଡ୍ରିଙ୍କସ୍?
ତମ ଇଚ୍ଛା ହବ ଯାହା ନେଇକି ଆସିବ।
ତ ହାଇ ଫ୍ରେଣ୍ଡ, ମୁଁ ଏବେ ଯାଉଛି ମାର୍କେଟକୁ, ଚିକେନ୍ ନେଇକି ଆସିମି। ଆଉ ଦେଖନ୍ତୁ ଆପଣମାନେ, ଗାଡ଼ି ବି ସେଠି ଥୁଆ ହେଇଛି ଆମର। ତ ଏବେ ମୁଁ ଯାଉଛି। ଆସୁଛି ଆସୁଛି। ଏବେ ଚାଲି ମୁଁ ଚିକେନ୍ ପାଇଁ, ଚିକେନ୍ ପାଖାପାଖି ହେଇଗଲାଣି। ତ ଫାଇନାଲି ଚିକେନ୍ ଦୋକାନ ପାଖରେ ମୁଁ ଏବେ ପହଞ୍ଚିଗଲି। ଓହ, କି ଖରା ସାର୍, ଦେଖିଲ ଝାଳ, ଗୋଟା ଝାଳରେ ମୁଁ ପୁରା ବୁଡ଼ିକି ଆଣ୍ଠିଏ ହେଇଗଲି।
ଓହୋ, କି ଗରମ ବେ!
ଏତେ ଜୋର ଗରମ ହେଉଛି, ମୁଣ୍ଡ ଖରାପ ହେଇଯିବ।
ନିଅ, ଚିକେନ ନିଅ। ହେଲା।
ଚିକେନ ପାଇଁ ଯାଇଥିଲି ଯେ ଚିକେନ ଖାଇବି ନା ଏ ଝାଳକୁ ପିଇବି ମୁଁ?
ଧର, ଇଏ ଲସି ତମ ପାଇଁ ନେଇକି ଆସିଛି। ହେଲା।
ତ ହାଇ ଫ୍ରେଣ୍ଡ, ଫାଇନାଲି ଆମେ ଚିକେନ୍ ନେଇକି ମୁଁ ଚିକେନ୍ ଦୋକାନରୁ ଆସିକି ପହଞ୍ଚିଗଲି। ଏବେ ଆମର ଚିକେନ୍ ରୋଷେଇ ହେବ। ଆଉ ଚିକେନ୍ ପୁରା ଆଜି ଅଲଗା ପ୍ରକାରର ଚିକେନ୍ ରୋଷେଇ ହେବ। ଆଉ ସେ ରୋଷେଇ କରିବ ହେଉଛି ରାନୀ। କାହିଁକିନା ମୁଁ ମଜାକରେ କହିଥିଲି, ସେ ମୁଁ ଖାଇବିନି, ରାନୀ କରିବେ। ମୁଁ ତ ଖାଇବି, କିନ୍ତୁ ରାନୀ କରିବେ, କାହିଁକିନା ଆମ ମାନେ ରାନ୍ଧିବା ଆଉ ଲେଡ଼ିସ୍ ରାନ୍ଧିବା ବହୁତ ଡିଫରେଣ୍ଟ, ନାଇଁ କ'ଣ?
ସେଟା
ଆଉ ଲସି ତାଙ୍କ ପାଇଁ ନେଇକି ଆସିଥିଲି, ଲସି ସେ ପିଇବେ ଏବେ। ଦୁଇଟା ନେଇକି ଆସିବା, ମାଆକୁ ଗୋଟେ ଦେଇଦିଅ, ମାଆକୁ ଡାକ। ମୁଁ ଗୋଟେ ସେଠୁ ପିଇକି ପଳେଇ ଆସିଛି।
ଆରେ, ଚାଲାକି ଅଛ।
ଚାଲାକି କ'ଣ? ଆଉ ମୁଁ ପିଇବିନି?
ମା।
ଏଠି ନେଇ ଆସିଲା ମାନେ ସବୁ ତମେ ପିଇଦେବ।
ନିଅ ନିଅ ନିଅ, ତମେ ଟିକେ ପିଇ।
ଆଉ ପର ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଦିଅ ଦିଅ, ଆଉ ଟିକେ ଦିଅ, ଆଉ ଟିକେ।
ତମେ ତ ସବୁ ପିଇଦବ, ମୁଁ କଣ ପିଇବି?
ହଁ।
ଆଉ ଦିଆ ହବନି।
ଆଉ ଦେବନି?
ନା।
ହଉ ହଉ, ତମେ ପିଇଦିଅ। କିଛି ଟେନସନ୍
ନା ନା, ଆଉ ଥରେ, ଆଉ ଥରେ, ଆଉ ଥରେ।
ହୁଁ, ବଢ଼ିଆ। ସେ କହିଲେ ବି ମୋତେ ଦିଅନ୍ତି, ସେ ନ ପିଇଲେ ମୋତେ ଦିଅନ୍ତି, କାହିଁକି ନା ସବୁଠାରୁ ବେଷ୍ଟ ରାନୀ ହେଉଛନ୍ତି ମୋର ବେଷ୍ଟ। ମାନେ ତାଙ୍କ ଭଳିଆ ବେଷ୍ଟ ମୁଁ ପାଇଥାନ୍ତି କି ନଥାନ୍ତି। ଆଉ ଏ କଥା ମୁଁ କାହିଁକି କହୁଛନ୍ତି ଜାଣିଛ? କାହିଁକିନା ରାନୀ ମୋ ପାଖରେ ଅଛନ୍ତି ବୋଲି। ଛାଡ଼, ମସଲା ସବୁ ଅଛି ତ? ହେଁ, ସବୁ ରସୁଣ ଅଦା ଫଦା ତ ସବୁ ଅଛି।
ଗରମ ମସଲା, ଚିକେନ ମସଲା ନାହିଁ।
ଗରମ ମସଲା, ଚିକେନ ମସଲା ନେଇକି ଆସିବି। ହେଁ, ତ ମାମୁଁ ଦୋକାନରୁ ଏଇଠୁ ପାଖରୁ ନେଇ ଆସିବା, ହେଲା। ଆରେ, ଦହି ଆଣିଥାନ୍ତେ କି? ଦହି ପକେଇଥାନ୍ତ ଚିକେନରେ? ଦହି ପକେଇଲେ ଭଲ ହେବ ନା ଟମାଟର ପକେଇବ? ହଉ, ଠିକ୍ ଅଛି।
ତ ଆଜି ରଜ ଲାଷ୍ଟ, ଆଜି ଆମେ ଟିକେ ଏନ୍ଜୟ କରିଦେବା ଭଲ ଭାବରେ। ତ ସବୁଠାରୁ ଭଲ ବଡ଼ କଥା ହେଉଛି, ତ ଏ ବର୍ଷ ରଜରେ ଆମେ କୁଆଡ଼େ ବୁଲିବାକୁ ଯାଇପାରିଲୁନି। ତ ଆସିଛି ମୁଁ 2 ଦିନ ହେଲାଣି, ଆଉ 2 ଦିନ ହେଲାଣି ମୁଁ ବି ଘରେ ରହୁନଥିଲି। ଭଉଣୀ ଘର, ଆମ ତିନିଟା ଭଉଣୀ ଘର, ତାଙ୍କ ଘରକୁ ଦିନେ ଦିନେ ଗଲାବେଳକୁ ମୋର ସବୁ ଟାଇମ୍ ପୁରା ପଳେଇଲା। ତ ରାନୀକି ବି କୁଆଡ଼େ ନେଇକି ଯାଇପାରିଲିନି ବୁଲିବା ପାଇଁ। ତ ରାନୀ ବି ଏବେ କୁଆଡ଼େ ଯାଇପାରିବେନି, କାହିଁକିନା ତାଙ୍କର ପ୍ରୋବ୍ଲେମ୍ ଅଛି ଆଉ ଡକ୍ଟର ତାଙ୍କୁ ମନା କରିଛନ୍ତି କୁଆଡ଼େ ନେବା ପାଇଁ ନୁହଁ, ବାଇକ୍ରେ ବୁଲିବା ପାଇଁ ମନା କରିଛନ୍ତି, କାହିଁକିନା ରାନୀ ହେଉଛନ୍ତି। ତ ଚାଲନ୍ତୁ, ଏବେ ମୁଁ ଗରମ ମସଲା ନାହିଁ, ଗରମ ମସଲା ନେଇକି ଆସିମି। ଗରମ ମସଲା ଖାଇକି ପୁରା ଗରମ ହେଇଯିବା। ତ ହାଇ ଫ୍ରେଣ୍ଡ, ତ ଏବେ ମୁଁ ଦୋକାନକୁ ଯାଇଥିଲି, ଲଙ୍କା ଆଉ ଗରମ ମସଲା, ଚିକେନ ମସଲା ନେଇକି ପଳେଇ ଆସିଲି। ରାନୀ କହିଥିଲେ, ଦେଖ ତୁମ ଗରମ ମସଲା, ଚିକେନ ମସଲା ନିଅ ଆଉ ଜଲ୍ଦି ଜଲ୍ଦି ରୋଷେଇ କର, ହେଲା, ମୋତେ ଭୋକ କଲାଣି। ଆଉ ଏଭଳିଆ ଏତେ ଜଲ୍ଦି ଟିକେ ଫାଷ୍ଟ ଟିକେ କର, ହାତ ଟିକେ ଫାଷ୍ଟ ଚଲାଅ। ଜଲ୍ଦି ଟିକେ ଫାଷ୍ଟ ହାତ ଚଲେଇଲେ ସିନା ରୋଷେଇ ହେବ। ତ ଫ୍ରେଣ୍ଡ, ଆପଣମାନେ ଆଜି କ'ଣ କରୁଛନ୍ତି କ'ଣ ନାହିଁ, ତ କମେଣ୍ଟରେ ଆମକୁ ଜଣାନ୍ତୁ। ତ ଆମେ କମେଣ୍ଟ ଦେବା ପାଇଁ, ରିପ୍ଲାଏ ଦେବା ପାଇଁ ପୁରା ପ୍ରସ୍ତୁତ ଅଛୁ, ନାଇଁ କ'ଣ ରାନୀ?
ଆମ ଘରେ ଚିକେନ ହେଉଛି, ତାଙ୍କ ଘରେ କ'ଣ ହେଉଛି ସେଗୁଡ଼ା?
ତ ହଁ, ଆପଣମାନଙ୍କ ଘରେ କ'ଣ ହେଉଛି ଆଜି ଲାଷ୍ଟ ରଜରେ, ସମସ୍ତେ କମେଣ୍ଟରେ ଜଣାନ୍ତୁ। ତ ନହେଲେ ଆମେ କେମିତି ଜାଣିବୁ ଆପଣମାନେ କେଉଁଠୁ ଆମ ଭିଡ଼ିଓ ସମସ୍ତେ ଦେଖୁଛନ୍ତି? ତ ପ୍ଲିଜ୍ ଆମ ରାନୀ ଏବେ ଚିକେନ୍ ପାଇଁ ମସଲା ରେଡ଼ି କରିଦେଲେଣି। ତ ଫ୍ରେଣ୍ଡ, ଏବେ ଆମର ଚିକେନ୍ ତରକାରୀ ରେଡ଼ି ହେଲାଣି, ଆଳୁ ଭଜା ହେଉଛି ତେଲରେ। ରାନୀ ଏବେ ଆଳୁ ଭାଜୁଛନ୍ତି। ଆଉ ସବୁ ଆଇଡ଼ିଆ ମୁଁ ଦେଉଛି, ସିଏ ଖାଲି ବନେଇବେ।
ହଁ।
ଆଇଡ଼ିଆ ମୋର, ସେ ଖାଲି ବନେଇବା ଦାୟିତ୍ୱ ତାଙ୍କର। କିଛି ଜାଣିନାହାନ୍ତି, ଖାଲି ବୋହୂ ହେଇକି ପଳେଇ ଆଇଛନ୍ତି, କିଛି ଜଣା ନାହିଁ। ଖାଲି ଫିଲିରେ ଖାଲି ସବୁ ମୁଁ କହୁଛି, ସବୁ ମୁଁ ସେ କହୁଛି, ସେ ଖାଲି କହୁଛନ୍ତି ନା କ'ଣ? ଠିକ୍ ନା ରାନୀ?
ତମେ ଖାଲି ମୋର ଅପମାନ କରିଦିଅ।
କ'ଣ ଯାହା କହୁଛି ଠିକ୍। ଆଉ ଚିକେନ୍ ଆମର ଆସିଛି 750, କାହିଁକିନା ମା ଘରେ ଖାଇବେନି ଆଉ ବାପାଙ୍କ ଦେହ ତ ଖରାପ। ଆପଣମାନେ ଆଗ ଭିଡ଼ିଓରେ ଦେଖିଥିବେ ବାପାକୁ। ତ ଚାଲନ୍ତୁ ଟିକେ ଦେଖିଦେବେ। ବାପା ସବୁବେଳେ ଶୋଉଛନ୍ତି ଆଉ ବାପାଙ୍କ ଦେହ ବି ବହୁତ ସିରିୟସ୍, ଶୋଇକି ରହୁଛନ୍ତି। ତାଙ୍କର ପାରାଲିସିସ୍ ହେଇଥିଲା ବାପାଙ୍କର। ବାପା ଶୋଇକି ରହିଛନ୍ତି। ନାଇଁ ବାପା, ଖାଇବ ନା ଚିକେନ୍? ହୁଁ, ଚିକେନ୍ ଭାତ ଖାଇବ ନା? ହଁ, ଚିକେନ୍ ହେଉଛି, ଚିକେନ୍ ରେଡ଼ି କଲେଣି ରାନୀ। ଧୁଆ ସରିଲାଣି, ଏବେ ଧୁଆ ଧୁଇ ଚଲେଇଛନ୍ତି ରାନୀ, ଦେଖୁଥିବେ ଏଠି। ମନନ୍ଦା ଆଳୁ ଭଜା ଚାଲିଛି ଆଉ ଚିକେନ୍ ମସଲା ବି ବଟା ହେଇସାରିଛି ଏଠି। ଦେଖିପାରୁଥିବେ, ଗ୍ରାଇଣ୍ଡରରେ ବଟା ହେଇଥିଲା, ରେଡ଼ି କରିସାରିଲାଣି। ଏବେ ଆଳୁ ବାହାରିବ। ହଁ, ସେଇଥିରେ ପକେଇଦେବ ନା କ'ଣ?
ନା।
ଆଉ ଆଚ୍ଛା, ତମେ ମୋତେ କହିଲ, ଗୋଟେ କଥା କହିବି ତମକୁ ପଚାରୁଛି, କହିଲ ଦେଖିଆ, 1 କିଲୋ ଚିକେନରେ କେତେ ତେଲ ପଡ଼ିବ? ତମେ ଠିକ୍ ଶିଖିଛ, ତମେ କହିଲ ମୋତେ ଅପମାନ କରୁଛ। କହିଲ ଦେଖିଆ, 1 କିଲୋ ଚିକେନରେ କେତେ ତେଲ ପଡ଼ିବ?
100 ତେଲ।
କେତେ?
100।
100 କ'ଣ? ଏଇଟା 100ରୁ 100 ନୁହଁ, 100 ଚିକେନ କ'ଣ?
କମ୍ ତେଲ ଖାଇଲେ ଦେହ ପାଇଁ ଭଲ।
ଓହୋ, ଆରେ ମୁଁ ତ ଭାବୁଥିଲି 25 ଗ୍ରାମ ଚିକେନ ତେଲ ପଡ଼ିବ, ତମେ କହୁଛ 100 ଗ୍ରାମ।
ନା, 100 ଗ୍ରାମ ପକେଇଲେ।
100 ଗ୍ରାମ, ହଉ ହଉ ହଉ, ଦେଖିବା। କିନ୍ତୁ ମୁଁ ବିନା ତେଲରେ ଚିକେନ ରାନ୍ଧିକି ଖାଇବ ମାନେ ମୋର ପାଟିରୁ ଛାଡ଼ିବନି, ଜାଣିଛ ତ?
ହଁ।
ପାଟିରୁ ଆଙ୍ଗୁଠି ଚିକେନ ଆଙ୍ଗୁଠି ଚୋବେଇ ଖାଇଦେବ। ହଁ, ଠିକ୍ ଅଛି। ଏବେ ଆଳୁ ଭଜା ସରିଲାଣି।
ଗରମ ହଉଛି।
ଗରମ ହେଉଛି ତ ବିଞ୍ଚୁଣି ଗୋଟେ ଆଣିବି। ରୁହ, ବିଞ୍ଚୁଣି ଗୋଟେ ନେଇକି ଆସ ତମ ପାଇଁ। ରୁହ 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 ରୁହ, ବିଞ୍ଚୁଣି। ରାନୀକି ଏବେ ଗରମ ହେଉଛି, ମୋତେ ବିଞ୍ଚିବାକୁ ପଡ଼ିବ, ଆଉ କ'ଣ କରିବି? ଚାଲ ଚାଲ।
ସେ ଘୁଙ୍ଗୁରିକି ନେଇ ଆସ।
ଘୁଙ୍ଗୁରି?
ଆମ ଛେଳି ଛୁଆ।
ଛେଳି? ଓହୋ, ତମେ ତା ନା ଘୁଙ୍ଗୁରି ଦେଇ ଦେଇଛ? ଆରେ ବାପରେ। ହଁ, କେଉଁଠି ଖରାରେ ଅଛି କିଲୋ? କୁଆଡ଼େ ଗଲା ଆମ ଛେଳି? ଆମ ଛେଳି ଏବେ ବନ୍ଧା ହେଇଛି। ହେଇ ଆମ ଘୁଙ୍ଗୁରି, ଘୁଙ୍ଗୁରି ଆୟ ଆୟ ଆୟ।
ଆଉ ଛାଇକି ନେଇ ଆସିମି ଯାଇକି ଏଥର। ଆୟ, ତତେ ଫିଟେଇକି ନେଇ ଆସିମି। ଆୟ ଆୟ ଆୟ, ପଳେଇ ତ ଘରକୁ ପଳେଇ ଯା, ଘରକୁ ଯା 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 ଯା। ହୁଁ, ତୁ ଏବେ ଏଇଠି ବନ୍ଧା, ଏଇଠି ଛାଇରେ ରହ ତୁ। ଛାଇରେ ରହ। ନେଇ ଆଇଲି ଉଁଳିକି ଛାଇକି। ଏ ବାପରେ, କି ବାସ୍ନା! ଆଜି ଚିକେନ ଖାଇବାର କିଛି ମଜା ଅଲଗା ହବ। ତ ସାଙ୍ଗମାନେ, ଆମର ମସଲା ଫାଇନାଲ୍ ରେଡ଼ି କରିଦେଲେ ରାନୀ। ଏବେ ଚିକେନ ପକେଇଲେଣି ଚିକେନ। ତ ବର୍ତ୍ତମାନ ଆମ ଖାଇବା ରେଡ଼ି ହେଇଗଲାଣି। ଚିକେନ ପୁରା ବନିକି ରେଡ଼ି ହେଇସାରିଲାଣି। ତ ରାନୀ ଏବେ ଖାଇବା ବାଢ଼ୁଛନ୍ତି। ଏଠି ଭାତ ବାଢ଼ି ସାରିଲେଣି, ଆମ୍ବ କାଟୁଛନ୍ତି। ତ ବାପା ଆମର ଖାଉଛନ୍ତି। ବାପା ଖାଇସାରିଲା ପରେ ଆମେ ଖାଇବେ। ଏବେ ମା ବାପାକୁ ଖୋଇ ଦେଉଛନ୍ତି। ଏଠି ଦେଖୁଛନ୍ତି, ବାପା ଖାଉଛନ୍ତି। ବାପା ଖାଉଛ? ମା ଏଠି ବାପାକୁ ଖୋଇ ଦେଉଛନ୍ତି, କାହିଁକିନା ବାପା ତାଙ୍କ ହାତରେ ଖାଇପାରୁନାହାନ୍ତି, ହାତ କାମ ମାନେ ପାରାଲିସିସ୍ ତାଙ୍କୁ ହେଇଥିଲା। ତ ଏଠି ବି ଆମ ଖାଇବା ରେଡ଼ି। ତ ରାନୀ ପୁରା ଖାଇବା ଆମର। ତ ସାଙ୍ଗମାନେ, ଏବେ ଆମେ ଖାଇବାକୁ ବସିଲୁଣି। ବାପା ଖାଇସାରିଲେଣି। ତ ଏବେ ଆମେ ଖାଇମୁ। ରାନୀ ଏଠି ଖାଇବାକୁ ବସିଛନ୍ତି ଆଉ ମା ବି ଏଠି ଖାଇଲେଣି। ମା ଖାଉଛି। ମା, ତରକାରୀ କେମିତି ହେଇଛି? ଭଲ ହେଇଛି। ତ ମା ଖାଉଛନ୍ତି। ଏଠି ଆମର ଚିକେନ ତରକାରୀ, ଲେମ୍ବୁ, ପିଆଜ, ଇଏ ହେଲା ମାଛ ତରକାରୀ, ଇଏ ହେଲା ଆମ୍ବ। ତ ଏବେ ଆମେ ଖାଇବୁ। ତ ଖାଇବା ଆରମ୍ଭ କର। ମୋତେ ଟିକେ ଦେଲ ଆମ୍ବ, ମୁଁ ଖାଇଦିଏ ଆମ୍ବଟା ଆଗେ। ତ ଆମ ଖାଇବା ଆପଣମାନେ ଏନ୍ଜୟ କରନ୍ତୁ ଆଉ ଖାଇସାରିଲା ପରେ
ଲେଖନ୍ତୁ ଆମ ତରକାରୀଟା କେମିତି
ତା ସାଙ୍ଗେ ଦେଖାହବ।
ଆମ ତରକାରୀଟା କେମିତି ହେଇଛି କମେଣ୍ଟରେ ଲେଖନ୍ତୁ।
ତରକାରୀ କେମିତି ହେଇଛି ସେ କ'ଣ ଟେଷ୍ଟ କରିକି ଦେଖିବେ ନା କ'ଣ ତମ ତରକାରୀ କେମିତି ରାନ୍ଧିଛ? ମୁଁ ଖାଇଲେ ମୁଁ କହିବି ହଁ କେମିତି ହେଇଛି। ଯେଉଁ କଥା। ତ ହାଏ ଫ୍ରେଣ୍ଡ, ଏବେ ଆମର ଖାଇବା ସରିଯାଇଛି। ତ ରାନୀ ବି ଏଠି ବାସନ ଅଇଁଠା ସବୁ ନେଇସାରିଲେଣି ଆଉ ସେଠି ଧୁଆ ଧୁଇ କରୁଛନ୍ତି। ରାନୀଙ୍କର ଧୋଇବା ସରିଛି କି ନାହିଁ, ଚାଲନ୍ତୁ ଦେଖିବା ଟ୍ୟୁବୱେଲ୍ ପାଖରେ। ନନ୍ଦିନୀ ସେଠି ଧୋଇକି ଖାଇକି ଧୋଇଲାଣି। ରାନୀ ଏଠି ଆମର ବାସନ ଧୋଉଛନ୍ତି। ଦେଖ, ଖାଇବା ସରିଯାଇଛି ନନ୍ଦିନୀ।
ଗଳିକି ଯାଉଛନ୍ତି।
ଖାଇବା ସରିଲା?
ହଁ।
ଏଠି ଟିକେ ଥଣ୍ଡା ଲାଗୁଛି ନାଇଁ? ରଜରେ କୁଆଡ଼େ ବୁଲିବାକୁ ଯିମି? ଚାଲୁନୁ ତମର ଯିବା ବୁଲିବା ପାଇଁ। ଏଇ ଯୋଉ କୋଦମପାଳ ଯିବୁ, ଦୋଳି ଖେଳିକି ଆସିବୁ। ଚାଲେ କୋଦମପାଳ ଯିବା, ସେଠି ଫେମସ୍ ଦୋଳି ଖେଳିବା। ଯିବୁ? ଏଇ ମୋ ବେଟି ଆଇଲାଣି, ଭାଉଜ ଆଇଲେଣି, ବଡ଼ ଭାଉଜ ଆମର। ଖାଇ ପିଇ ସାରିଲଣି? ପାଣି ନେବା ପାଇଁ ଆଇଛ? କ'ଣ କ'ଣ ଖାଇଲ ସବୁ? କ'ଣ ଖାଇଲ?
ଚିକେନ ଖାଇନି।
ଚିକେନ ଆଉ କ'ଣ?
ମତେ ଦେଖ।
ତ ଫ୍ରେଣ୍ଡ, ଖାଇବା ପିଇବା ସରିଲାଣି। ରାନୀ ବି ଧୁଆ ଧୁଇ କରିକି ଆସି ସାରିଲେଣି। ତ ଆଜିର ଭିଡ଼ିଓ ଆମେ ଏଇଠୁ ଶେଷ କରୁଛୁ। ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ଆମେ ରଖୁଛୁ। ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।